ବାକି ଏବେ ଟିକେ ଡାଉନ୍ ତ ଅଛି କିନ୍ତୁ।
କିଏ ଫେଭରେଟ୍ ହିରୋ ଓଡ଼ିଆର?
ଓଡ଼ିଆରେ କହିବ ଅନୁଭବ।
କର୍ମ ଆଉ ପୁଷ୍ପା 2 କୋଉଟା ବେଶୀ ଭଲ ଲାଗିବ?
କର୍ମ ବି ଆସିଥିଲେ ଦେଖିବାକୁ, କର୍ମ ଭଲ ଲାଗିଲା। ପୁଷ୍ପା ଟିକେ ଅଧିକା କ୍ରସ୍ ତ।
ମାନେ ଓଡ଼ିଆ ସିନେମାଠୁ ସାଉଥ ସିନେମା ଟିକେ ଭଲ ଲାଗେ?
ମତେ ବହୁତ ପସନ୍ଦ, ଫେଭରେଟ୍।
ମାନେ କାହିଁକି ଭଲ ଲାଗୁନି ଓଡ଼ିଆ ସିନେମା?
ଓଡ଼ିଆ ମତେ ଭଲ ଲାଗେ, ମୁଁ ଦେଖେ, ବାକି କେବେ କେବେ ଦେଖେ, କେବେ କେବେ ଦେଖେନି। ଯୋଉଟା ଭଲ ଲାଗେ ଦେଖେ, ନହେଲେ ଦେଖେନି। ତ ସାଉଥ ମୋର ଭଲ ଲାଗେ, ମୁଁ ଷ୍ଟାର୍ଟିଂରୁ ସାଉଥ ହିଁ ଭଲ।
ଓଡ଼ିଆ ସିନେମା ଦେଖିଛନ୍ତି ଆଗରୁ?
ଆଜ୍ଞା।
କପି ଭଳିଆ ଟିକେ ଲାଗେ?
କେବେ କେବେ ଲାଗେ।
କପି ଭଳିଆ ଲାଗେ।
ଆଜ୍ଞା।
ଆଜ୍ଞା, ପୁଷ୍ପା 2 ଯେହେତୁ ଦେଖିବାକୁ ଆସିଛୁ, ୱାନ୍ଟା ଆମେ ଦେଖିଥିଲୁ, 4 ବର୍ଷ ହେଲାଣି ୱେଟ୍ କରୁଥିଲୁ, 4-5 ବର୍ଷ ହେଲାଣି ୱେଟ୍ କରିଥିଲୁ ତ ଟୁଟା ପାଇଁ। ତ ଡେଫିନେଟଲି ତାର ଆଜି ଅନ୍ତ ଘଟିଛି। ଦେଖିବାକୁ ଯାଉ, ଆମେ ଦେଖିବାକୁ ଯିବୁ ଆଜି। ଦେଖାଯାଉ କ'ଣ ହେଉଛି। ବହୁତ ଏକ୍ସାଇଟେଡ୍ ଅଛୁ ୟା ପାଇଁ, ଅଲ୍ଲୁ ଅର୍ଜୁନ ପାଇଁ ଖାସ କରି। ତାର ଯୋଉ ଲୁକ୍ଟା ଯୋଉ ଆମେ ଦେଖିଥିଲୁ ଟ୍ରେଲରରେ, ଏବେ ତାର ମୁଭିଟା ଦେଖିବାକୁ ବହୁତ ବଢ଼ିଆ ଲାଗିବ ଦେଖିବାକୁ। ତ ବହୁତ ଏକ୍ସାଇଟେଡ୍ ଅଛୁ, ଦେଖାଯାଉ କ'ଣ ହଉଛି। ପୁଷ୍ପରାଜ ଝୁକେଗା ନାଇଁ ସାଲା।
ରଶ୍ମିକା ମନ୍ଦାନା ପାଇଁ ଆପଣ କିଛି
ହଁ, ସିଏ ବି ଅଛି, ହଁ, ଚଳିବ। ମୁଁ ବେଶୀ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଅଛି, ଯେହେତୁ ଆମେ ୱାନ୍ଟା ବହୁତ ଭଲ ହେଇଥିଲା, ଟୁଟା ପାଇଁ ତାଙ୍କୁ ହିଁ, ତାଙ୍କ ଲୁକ୍ଟା ଦେଖିବା ପାଇଁ ହିଁ ଆମେ ୱେଟ୍ କରିଛୁ। ତାଙ୍କ ଯୋଉ ଏବେ ଯୋଉ ପୁରା ଲୁକ୍ଟା ସେ ଦେଇଛନ୍ତି, ଏବେ ଯୋଉ ଗୀତଟା ବି ସେ ଯୋଉ ରିଲିଜ୍ ହବ, ସେଇ ଗୀତଟା ପାଇଁ ହିଁ ୱେଟ୍ କରିଛୁ। ହଁ, ଦେଖିଛୁ, ବହୁତ ବଢ଼ିଆ ହେଇଛି। ଦେଖାଯାଉ ଏବେ କ'ଣ ହଉଛି।
ଭର୍ଜନ ଦେଖିଲେ ନା ହିନ୍ଦୀରେ?
ନାଇଁ, ମୁଁ ହିନ୍ଦୀ ହିଁ ଭର୍ଜନ ଦେଖିଛି, ତେଲୁଗୁ ମୁଁ ଜାଣିନି। ତ ହିନ୍ଦୀ ଭର୍ଜନ ହିଁ ଦେଖିକି ବହୁତ ଏକ୍ସାଇଟେଡ୍ ଅଛି। 5 ବର୍ଷର ଅନ୍ତ ଘଟିଛି, ଦେଖାଯାଉ କ'ଣ ହଉଛି।
ଏଥିର ନୂଆ ଡାଇଲଗ ୱାଇଲ୍ଡ ଫାୟାର ଆସିଛି, ରିଲ୍?
ହଁ, ଦେଖିଛି ସେଇଟା ବି। पुष्पा को क्या फ्लावर समझो, पुष्पा फ्लावर नहीं है क्या?
Wild fire.
Wild fire है।
ପୁରା ଇଣ୍ଡିଆରେ ଯଦି କିଏ ସବୁଠୁ ଭର୍ସାଟାଇଲ ଆକ୍ଟର ଥାଏ, ସେ ହେଉଛି ଫହଦ ଫାସିଲ। ତ ଫହଦ ଫାସିଲ ଆଉ ଅଲ୍ଲୁ ଅର୍ଜୁନର ଫେସ୍ ଅଫ୍ ଦେଖିବା ପାଇଁ ମତେ ବହୁତ, ମାନେ ସେଇ ଇଣ୍ଟରେଷ୍ଟଟା ମୋ ଭିତରେ ବହୁତ। ତ ମାନେ ମୁଁ ଆକ୍ଚୁଆଲି ଆସିଛି ସେଥିପାଇଁ ଯେ ପୁଷ୍ପା 2ର ଏକ୍ସାଇଟମେଣ୍ଟଟା ମୋର ଟିକେ ଅଲଗା।
ପୁଷ୍ପା 2 ଅଲଗା କ'ଣ ଅଛି? ପୁଷ୍ପା
ଦେଖନ୍ତୁ, ପୁଷ୍ପା 2 ଷ୍ଟୋରି ଆପଣ ଦେଖିବେ ଯଦି କେଜିଏଫ୍ ଟାଇପ୍ର ହିଁ, ମାନେ କାହିଁକି ନା ସେ ଦି ଜଣଙ୍କର ରାଇସ୍ ଯେ ସେମାନେ କିଛି ନୁହଁ, ପୁଣି ସେମାନେ ଗ୍ୟାଙ୍ଗ ତାଙ୍କ ନିଜର କ୍ରିଏଟ୍ କରିକି ସେମାନେ ସେ ଗ୍ୟାଙ୍ଗର ସିଣ୍ଡିକେଟ୍ର ନିଜେ ଓନ୍ ହେଇକି ସେଇ ଟାଇପ୍ର ଷ୍ଟୋରି। କିନ୍ତୁ ନୂଆ ଜିନିଷ ଏଥିରେ ହେଲା କି ଏମାନେ ଗ୍ରାଉଣ୍ଡେଡ୍, ବହୁତ ଗ୍ରାଉଣ୍ଡେଡ୍, ନା କି ଓଭର the top. ହଁ, ଓଭର the top ଯାଉଛନ୍ତି, କିନ୍ତୁ ନିଜର ବେସ୍ ବହୁତ ଗ୍ରାଉଣ୍ଡେଡ୍। ଯୋଉ ଆଲ୍ଲୁ ଅର୍ଜୁନଙ୍କର ଯୋଉ ଆକ୍ଟିଂ ପରଫର୍ମାନ୍ସ, ଯୋଉଟା କି ଆମ ସାଙ୍ଗରେ ରିଲେଟ୍ କରୁଛନ୍ତି, ଆମେ ଯୋଉ ଗାଁ ଗହଳିରେ ଦେଖନ୍ତି ଯୋଉମାନେ ଲିଡର ଥାନ୍ତି ଯେ ଆମ ସାଙ୍ଗରେ ଏ କରନ୍ତି, ସେମାନଙ୍କର ସାଙ୍ଗରେ ବହୁତ ରିଲେଟ୍ କରିପାରନ୍ତି, ସେଇଥିପାଇଁ ତାର ହାଇପ୍ଟା ବହୁତ।
ଆମ ଓଡ଼ିଶାରେ ସୁଟ୍ ହେଇଛି ପୁଷ୍ପା କୋରାପୁଟରେ, କେତେ ଆପଣ ଗର୍ବ ଅନୁଭବ କରୁଛନ୍ତି ଓଡ଼ିଶାର?
ଗର୍ବ ବହୁତ ଅନୁଭବ କରୁଛି, କାହିଁକିନା ଆକ୍ଚୁଆଲି ସେମାନଙ୍କର ଯୋଉ ଜିଓଗ୍ରାଫିକାଲ ଇଣ୍ଡିକେସନ ଯୋଉଟା ଥିଲା ବହୁତ ସୁନ୍ଦର ଥିଲା, କାହିଁକିନା କୋରାପୁଟ ଆଉ ଆନ୍ଧ୍ରପ୍ରଦେଶର ଦି ଜଣଙ୍କର ଫର୍ମେସନ ବହୁତ ସିମିଲାର। ତ ସେଥିପାଇଁ ସେମାନେ ସୁଇଟ୍ ଅପସନଟା ଦେଖିଲେ ଯେ ଆମକୁ ଯୋଉଟା ବଜେଟରେ କମ୍ ପଡ଼ିବ, କୋରାପୁଟରେ ସୁଟ୍ କରିବାକୁ ପଳେଇ ଆସିଲେ। କିନ୍ତୁ ବହୁତ ବଢିଆ ଡିସିସନ ତାଙ୍କର ଥିଲା ଆଉ ମତେ ତ ବହୁତ ଗର୍ବ ଫିଲ୍ ହଉଛି, କାହିଁକିନା
ରାଣ୍ଡିପୁଅ ଅନନ୍ତା ଗୋଟେ ନାଁ ଶୁଣିଛନ୍ତି, ଫିଲ୍ମର ନାଁ ଆସିଛି?
ହଁ, ଶୁଣିଛି।
କେମିତି ଆପଣଙ୍କୁ ଲାଗୁଛି ରାଣ୍ଡି ଶବ୍ଦଟା ରହିବା?
ଦେଖନ୍ତୁ, ରାଣ୍ଡିପୁଅ ଅନନ୍ତା ଯେତେବେଳେ ଫକୀରମୋହନ ସେନାପତି ସେତେବେଳେ ଯଦି ଭାବି ପାରିଲେନି ଯେ ଏଇଟା ଅଫେନ୍ସିଭ ନୁହଁ ବୋଲି, ସିଏ ଷ୍ଟୋରି ଲେଖିପାରିଲେ, ତ ମତେ କୌଣସି ଏଥିରେ ଅଫେନ୍ସିଭ ଫିଲ୍ ହଉନି, କାହିଁକି ନା ତାଙ୍କ ଯୋଉ ପର୍ସପେକ୍ଟିଭରେ ଯେତେବେଳେ ସେ ଲେଖିଥିଲେ, ତାଙ୍କର ଅର୍ଥ ସେ ଅର୍ଥ ନଥିଲା, ଗାଳି ଅର୍ଥ ନଥିଲା, ସେ ଅର୍ଥ ଥିଲା ଯେ ବିଧବା।
କିନ୍ତୁ ସେ ଜମାନା, ଇଏ ଆଜିର ସିଚୁଏସନ ପୁରା ଅଲଗା ଅଛି।
ପୁରା ଅଲଗା ଅଛି, କାହିଁକି ନା ଏବେ ପର୍ସପେକ୍ଟିଭ ଜଣକୁ ଯଦି ଆପଣ ସେ ୱାର୍ଡଟା କହିଦେବେ, ତ ସେମାନଙ୍କ ଭିତରେ ଚେଞ୍ଜ ହେଇଯିବ, ସାଙ୍ଗେ ସାଙ୍ଗେ ପରସେପସନ ଅଲଗା ଆସିଯିବ। କିନ୍ତୁ ସେଇ ଟାଇମରେ ବହୁତ ଆବଶ୍ୟକ, କାହିଁକି ନା ଆମର ଯେତେବେଳେ ସେ ଟାଇମରେ ଯୋଉ ଜିନିଷଟା ଆପଣ ଫିଲ୍ କରିନଥିଲେ ଫକୀରମୋହନ ସେନାପତି, ସେତେବେଳେ ତ ଲୋକମାନଙ୍କର ମାନେ ଚିନ୍ତାଧାରା ବି ନଥିଲା ଏତେ।
ବଦଳିବା ନିହାତି ଆବଶ୍ୟକ।
ସେମାନେ ଯୋଉ ସତୀ ପ୍ରଥା ସେତେବେଳେ ବି ଚାଲିଥିଲା। ତ ସେଇ ଟାଇମରେ ଯଦି ଫକୀରମୋହନ ସେନାପତି କିଛି ନ ଜାଣିକି ଲେଖିପାରିଥିଲେ, ତ ଏବେ ଅଡିଏନ୍ସ ସେଟାକୁ ଗ୍ରହଣ କଣ ପାଇଁ କରିପାରୁନାହାନ୍ତି? ଯୋଉଟା କି ତାଙ୍କର ଗୋଟେ, ଏଇଟା ଗୋଟେ ଆମର ଷ୍ଟୋରି, ହାର୍ଟଲ୍ୟାଣ୍ଡର ଷ୍ଟୋରି, ଆମର ନିଜେ ଲେଖିଛନ୍ତି ସେ ଗାଁ ଗହଳିର ଷ୍ଟୋରି। ସେଟାକୁ ଯଦି ଆମେ ଆକ୍ସେପ୍ଟ ନ କରିବା, ତାହେଲେ ଆମେ କଣ ଆକ୍ସେପ୍ଟ କରିବା? ଆମେ ଆକ୍ସେପ୍ଟ
ସବୁ ମୁଭି ଭଲ ଲାଗେ। ଓଡ଼ିଆ ଭାଇ, ଓଡ଼ିଶା ଲୋକ, ଓଡ଼ିଆ ଟୋକା, ତ ଓଡ଼ିଆ ନିହାତି ବହୁତ ପସନ୍ଦ। ଓଡ଼ିଆର କର୍ମ ମୁଭି ବି ଦେଖିଥିଲି, ଏତେ ବଢ଼ିଆ ହେଇଛି ଭାଇର। ଆଣ୍ଡ ଅଲ୍ଲୁ ଅର୍ଜୁନ ମୁଭି ପାଇଁ ବହୁତ ଏକ୍ସାଇଟେଡ୍, because ମୁଁ ଛୋଟବେଳୁ ତାଙ୍କ ବହୁତ ବଡ଼ ଫ୍ୟାନ୍, because ତାଙ୍କର ବହୁତ ସାରା ମୁଭି ଦେଖିଛି। ଯେତିକି ବି ମୁଭି ତାଙ୍କର ଆସିଲାଣି, ସବୁ ମୁଭି ଅଲରେଡ଼ି ମୁଁ ଦେଖିଛି। 15 ଟୁ 17 ମୁଭି ଆସିଲାଣି, ସବୁ ଯାକ ଦେଖିଛି।
ଓଡ଼ିଶାରେ ମୁଁ ଶୁଣିଛି ସବୁବେଳେ ଓଡ଼ିଶାର ପିଲାମାନେ କୁହନ୍ତି ଆମର ଅଲ୍ଲୁ ଅର୍ଜୁନ ଆମର ଫ୍ୟାନ୍, ମୁଁ ସଲମାନ ଖାନଙ୍କର ଫ୍ୟାନ୍। କେହି କୁହନ୍ତିନି ଯେ ମୁଁ ଅନୁଭବ ମହାନ୍ତିଙ୍କର ଡାଇହାର୍ଟ ଫ୍ୟାନ୍। ମାନେ ଇଏ ସବୁ ଜାଗା କାହିଁକି
ମେ ବି କହିବିଲେ ଲୋକ କହିବେ କହୁଛି, but I am a big fan of Anubhav Mohanty, because ମୁଁ ତାଙ୍କର ସବୁ ଜିନିଷ ଏଭ୍ରିଥିଙ୍ଗ କପି କରିପାରେ। ମାନେ ଡାଇଲଗ୍ସ ହଉ, ଚାଲିବା ହଉ, ବହୁତ ଜିନିଷ ତାଙ୍କର କପି କରିଦେବେ, because ସମସ୍ତେ ମୋ ସର୍କଲ ଯେତେ ସାଙ୍ଗସାଥି ଅଛି, ସେମାନେ କହନ୍ତି, "ତୁ ଲୁକ୍ ଲାଇକ୍ ଅନୁଭବ ମହାନ୍ତି।" ତ ମୋ ସର୍କଲରେ ମତେ ସମସ୍ତେ ଭଗବାନ କହନ୍ତି ଅନୁଭବ, because
ଗୋଟେ ଡାଇଲଗ ହଉ ସେଇଟା ଭାଇଜାନଙ୍କ ପାଇଁ।
କଣ ଏବେ ରିସେଣ୍ଟ ତ କିଛି ହେଇପାରିବନି। ତ ଗୋଟେ ଜିନିଷ ତାଙ୍କର ବହୁତ ଜିନିଷ ଫେମସ୍ ଥିଲା, ଗୋଟେ ଡାଇଲଗ ମୋଷ୍ଟ ୱାଣ୍ଟେଡର, ବାବା ଯାକର ଡାଇରେକ୍ଟ ଫେସ୍ ଟୁ ଫେସ୍, ବହୁତ ବଢିଆ ତାଙ୍କର।
ଏବେ ପୁଷ୍ପା 2ରୁ କଣ ଏକ୍ସପେକ୍ଟ ରଖିଛନ୍ତି?
ଏକ୍ସପେକ୍ଟେସନ ବହୁତ ହାଇ ଅଛି, because first ମୁଭିରେ ଯେମିତି ତାର ଏକ୍ସପେକ୍ଟେସନ ଥିଲା, ଆମେ କେବେ ଭାବିନଥିଲୁ ଏ ମୁଭିଟା ଏତେ ହ୍ୟୁଜ୍ ଅଫ୍ ବିగ్ ବ୍ଲକବଷ୍ଟର ହବ। ତ ଏଇଟାରେ ଆହୁରି ଏକ୍ସାଇଟେଡ୍, because ମୁଁ ନିଜେ ଯେତେବେଳେ ଟିକେଟ କାଟିଥିଲି 30 ତାରିଖ ରାତି 12ଟା ପରେ କୌଣସି ବି ଟିକେଟ ହଲରେ ନଥିଲା। ତ ସେ ଏଇ କେଶରୀ ହଲରେ ହିଁ ଯୋଡ଼ିଏ ଟିକେଟ ଲାଷ୍ଟକୁ ଥିଲା, ଯୋଉଟା କି ମୁଁ ରିସେଣ୍ଟଲି 1200 ସମଥିଙ୍ଗ ଟ୍ୟାକ୍ସ ଫ୍ୟାକ୍ସ ଦେଇକି 1200 ଟଙ୍କା ଦେଇ କାଟିଛି। ତ ଯଦି ଭାବନ୍ତୁ, 1200 ଟଙ୍କା ଦେଇ ମୁଁ ଟିକେଟ କାଟିଛି ମାନେ ମୁଁ ସେତିକି ମୁଭିଟା ଭଲ ହେଇଥିବ ବୋଲି ମୁଁ ନିହାତି କାଟିଛି। ଆଣ୍ଡ ସମସ୍ତ ଆଶା ଭରସା ସାଉଥ ମୁଭି।
ବହୁତ ଏକ୍ସାଇଟେଡ୍। ଲାଷ୍ଟ 5 ଇୟର୍ସ ହବ ପୁରା ଫିଲ୍ମ ଚାଲିଛି, ତ ଏକ୍ସାଇଟେଡ୍ ତ ଅବଭିୟସଲି ରହିବ ନା ସାର୍।
ପୁଷ୍ପା 2 ଅଲ୍ଲୁ ଅର୍ଜୁନ ଫ୍ୟାନ୍ ନା ରଶ୍ମିକା ମନ୍ଦାନାର ଫ୍ୟାନ୍?
ଅବଭିୟସଲି ଅଲ୍ଲୁ ଅର୍ଜୁନ ଫ୍ୟାନ୍। ତ ଆର୍ୟା 2 ଆମେ ଦେଖି ଆସୁଛୁ, ଆର୍ୟା 2 ତ ତାକୁ ଆମେ ଜାଣିଛୁ।
କଣ କହିବେ ଫିଲ୍ମକୁ ନେଇକି? ବ୍ଲକବଷ୍ଟର ହବ, ନୂଆ ରେକର୍ଡ କରିବ?
ଫିଲ୍ମ ତ ଫାର୍ଷ୍ଟ ତ 300 କରୋଡ଼ ତ ହେଇଯାଉଛି ପୁରା। ତ ଦେଖାଯାଉ ଆଗକୁ କଣ ହଉଛି।
ପୁଷ୍ପା 2ରେ ଦମଦାର ଡାଇଲଗ ଥିଲା ପୁଷ୍ପା 1ରେ, ପୁଷ୍ପା 2ରେ ସେମିତି ଦମଦାର ଡାଇଲଗ ଟ୍ରେଲରରେ ଆସିଥିଲା। ଆପଣ ରିଲ୍ ବନେଇଛନ୍ତି ନା ନାହିଁ?
ନା, ମୁଁ ଯେ ରିଲ୍ସ ବନାଏନି।
ଆଉ କଣ କହିବେ ଦର୍ଶକ ମାନଙ୍କୁ, ଦେଖି ଆସିବେ କେମିତି ସମସ୍ତେ?
ଦର୍ଶକ ମାନେ କଣ କରିବେ, ଫିଲ୍ମ ତ ସବୁ ଅବଭିୟସଲି ସମସ୍ତେ ଫାର୍ଷ୍ଟ ଡେ ଫାର୍ଷ୍ଟ ଆକ୍ଚୁଆଲି କେଶରୀରେ ତ ଶୋ କରୁନଥିଲା 7 PM ଯୋଉଟା, 7 AM ଯୋଉଟା, ତ ଏବେ ତ 10 ମୁଁ 30ର କାଟିଦେଇଥିଲି ଟିକେଟ୍।
ଆପଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ନ ଦେଖି ସେକେଣ୍ଡ ଶୋ ଦେଖୁଛନ୍ତି। ଅଲ୍ଲୁ ଅର୍ଜୁନ କୋଉ ସିନେମା ଦେଖି ଆପଣ ଫ୍ୟାନ୍ ହେଇଥିଲେ?
ଅଲ୍ଲୁ ଅର୍ଜୁନ ମୁଁ ଫାର୍ଷ୍ଟ ମୁଭି ଆର୍ୟା ଦେଖିଥିଲି। ସେବେଠୁ ଭାବିଥିଲି ଗୋଟେ ଭଲ ମୁଭି ପାଇବା ବୋଲି, ଦେଖିଲା ତ ପୁଷ୍ପା ପାଇବା।
ଭାଇ, ଆପଣ ମୋବାଇଲ ଧରିକି ଗୋଟେ ଏମିତି ଏମିତି କରୁଥିଲେ ସେଠି, ମୁଁ ଦେଖିଥିଲି।
ହଁ ଭାଇ।
ମାନେ କଣ କହୁଥିଲେ, କଣ କରିବାକୁ ଚାହୁଁଥିଲେ?
ଭାଇ, ସେ ପୁଷ୍ପାର ପୂର୍ବ ଥର କହିଥିଲା କି ଥକେ ଦେଲେ, ବଟ୍ ଏଥର କହିଛି ଅସଲୁ ଥକେ ଦେଲେ। ପୁଣି 2000 କହିଛି ଅସଲୁ ଥକେ ଦେଲେ। ପୂର୍ବ ଥର କହିଥିଲା ପୁଷ୍ପା అంటే ଫ୍ଲାୱର అనుకుంటే ଫାୟାର ఇది తగ్గేଦେଲେ ଯୋଉ କହିଥିଲା, ଏଥର ସେ କହିଛି ୱାଇଲ୍ଡ ଫାୟାର, ମାନେ ଫାୟାର ନ ଫାୟାର କାదు, ୱାଇଲ୍ଡ ଫାୟାର। ଆଉ ପୁଷ୍ପା ଗୋଟେ ବ୍ରାଣ୍ଡ ହେଇଗଲାଣି, ପୁଷ୍ପା ପେର କାదు, ପୁଷ୍ପା ଇଦି ବ୍ରାଣ୍ଡ। ତ ସେଇଟା ଯୋଉ ମାନେ ରଶ୍ମିକା ମନ୍ଦାନାର ଡାଇଲଗ ଥିଲା। ତାପରେ ପୁଷ୍ପା ପାଇଁ ଏକ୍ସାଇଟେଡ୍ ଏଥିପାଇଁ ଅଛି, କାରଣ ପୁଷ୍ପା ଯୋଉ ମାନେ ପୁଷ୍ପା ଓଡ଼ିଶାରେ ବି ଗୋଟେ ଜାଗା ସୁଟିଂ ହେଇଛି ଆମର, ମାନେ ଏବେ ଓଡ଼ିଶାରେ ବି କିଛିଟା ଜାଗାରେ ପୋର୍ଟସରେ ଯୋଉ ସୁଟିଂ ହେଇଛି। ଆଉ ତାପରେ ଏଥରେ ଆଉ କିଛିଟା ଅଛି କି ପୁଷ୍ପାରେ 300 କୋଟି ଅଲ୍ଲୁ ଅର୍ଜୁନର ସାଲାରୀ, ବାକି ଟୋଟାଲ ପୁଷ୍ପାର ପ୍ରି ରିଲିଜ ସେଲ୍ ହେଲା ମାନେ କେତେ 1065 କୋଟିର ପ୍ରି ରିଲିଜ ସେଲ୍ ହେଇଛି। ଅଲ୍ଲୁ ଅର୍ଜୁନ କହିଛନ୍ତି କି ଏଥର ଗୋଟେ ମୁଭି ବନେଇଲି 3 ବର୍ଷ ପରେ, ବଟ୍ ମୋ ଫ୍ୟାନ୍ସ ମାନଙ୍କୁ କହୁଛି ଆର ବର୍ଷ ଦିଟା ମୁଭି ଆସିବ। ଆଟଲି କୁମାର ସହିତ ଆସିବ, ଯିଏକି ଯବାନ ବନିଥିଲେ, ଆଉ ଯିଏ ଆନିମାଲ ବନିଥିଲେ ସନ୍ଦୀପ ରେଡ୍ଡି ଭାଙ୍ଗା, ତାଙ୍କ ସହିତ ଗୋଟେ ମୁଭି ଆସିବ। ତ ଅଲ୍ଲୁ ଅର୍ଜୁନଙ୍କର ଫୁଲ୍ ଫାୟାର ମୋଡ ଅଛି। ନେକ୍ସଟ ଇୟର ପୁରା ମାନେ ଅଲଗା ପ୍ରକାର ହବ। ବାହୁବଲିର କ୍ରେଜ୍ ଯେମିତି ଥିଲା ସେଇଭଳିଆ ଫିଲ୍ ହଉଛି, କାହିଁକିନା ଏତେ ବର୍ଷ ପରେ ବାହୁବଲି ଟାଇପର ଗୋଟେ ଫିଲ୍ ହଉଛି। କେଜିଏଫ୍ 2ରେ ଆମେ କ୍ରେଜ୍ ଦେଖିଥିଲୁ, ବଟ୍ ଏଠି କେଜିଏଫ୍ 2ରୁ ବି ବେଶୀ କ୍ରେଜ୍ ଅଛି। ଟିକେ ଟିକେଟ୍ ପ୍ରାଇସ୍ ଟିକେ ଅଧିକା ଅଛି।
ଲାଙ୍ଗୁଏଜ କେମିତି ଶିଖିଲେ?
ଭାଇ, ତେଲୁଗୁ ତ ମାନେ ସେଇଟା ଗୋଟେ ତାର ଫିଲ୍ମ ଦେଖି ଦେଖି, ତାପରେ ସବଟାଇଟଲ ପଢି ପଢି, ତ ସେମିତି ଆମେ ଟିକେ ଟ୍ରାନ୍ସଲେଟ୍ କରି କରି ମାଇଣ୍ଡରେ ହେଇଗଲା କି ପୁଷ୍ପା అంటే ଫ୍ଲାୱର అనుకుంటావా ଫାୟାର, ମାନେ ପୁଷ୍ପା ତମେ ଫ୍ଲାୱାର ଭାବିଲ କି ସେ ଫ୍ଲାୱାର ନୁହଁ, ସେ ଫାୟାର। ଏଟା କହିଛି ସେ ଯେତେବେଳେ କହିବେ ଯେ ଫହାଦ ଫସିଲ ଏମିତି ଗୋଳି ମାରି କହୁଛି କଣ ଫାୟାର, ନାଇଁ ଫାୟାର ନୁହଁ, ୱାଇଲ୍ଡ ଫାୟାର ଏଥର।
ଏ ଯୋଉ ମିଟୁ ମିଥୁନ କହୁଥିଲେ ସବୁ ଜାଗାରେ ଆସିକି, ମୁଁ ପୁଷ୍ପା 2ରେ ଆକ୍ଟିଂ କରିଛି, ମୁଁ ପୁଷ୍ପା 2ରେ ଆକ୍ଟିଂ କରିଛି, ସେଥିପାଇଁ ଗୋଟେ ଫ୍ୟାକ୍ଟ୍ରି ବନେଇଦେଲେ।
ଆଜି ଆମେ ଆସିଛୁ ସ୍ପେଶାଲି, ମାନେ 280 ଟଙ୍କା ଦେଇଛି। ଅଲ୍ଲୁ ଅର୍ଜୁନଠୁ ବେଶୀ ଏକ୍ସାଇଟେଡ୍ ଅଛି ମିଟୁ ମିଥୁନ ଦେଖିବା ପାଇଁ। ଭାଇ, ଯଦି ମିଟୁ ମିଥୁନ ଦେଖିଥିଲି ତାହେଲେ ମୋର ପଇସା ଉଠିଗଲା ଭାଇ। ଲିଟରାଲି ଆମେ ଭାଇ ମିଟୁ ମିଥୁନଙ୍କର ଫ୍ୟାନ୍ ବୋଲି କହିପାରିବା, ମାନେ ସେମିତି ଜୋକରେ କହିଦଉଛି, ବଟ୍ ଅଲ୍ଲୁ ଅର୍ଜୁନଙ୍କଠୁ ବେଶୀ ଏକ୍ସାଇଟେଡ୍। ଆମ ଯଦି ଓଡ଼ିଶାର ଭାଇ ଯେ ପୁଷ୍ପା ପାର୍ଟ 1 ଯେ ପୋଲିସ ବାଲା ହେଇନଥିଲେ କି, ସେ ଓଡ଼ିଶାର, ସେ ରାୟଗଡ଼ାର। ତ ସିଏ ବାହୁବଲିରେ ବି କାମ କରିଥିଲେ, ସିଏ ଏବେ ପୁଷ୍ପା 2ରେ ବି ଥାଇପାରନ୍ତି ମେ ବି, ପୁଷ୍ପା 1ରେ ଥିଲେ। ତ ଓଡ଼ିଶା ଲୋକ ଅଛନ୍ତି ଏଥିରେ। ତ ବାକି ମିଟୁ ମିଥୁନଙ୍କ ପାଇଁ ଏକ୍ସାଇଟେଡ୍ ବେଶୀ ଟିକେ।
ମିଟୁ ମିଥୁନ।
ଦେଖିବା ମିଟୁ ମିଥୁନ ମେ ବି କ୍ୟାମିଓରେ ଆସିବେ, ମେନ୍ ଭିଲେନ୍, ତାପରେ ପୁଷ୍ପାକୁ ଢାଇ ଢାଇ କରିକି ପୁଷ୍ପା ଶେଷ।
ଭାଇ, ପୁଷ୍ପା ଦେଖିଥିଲେ ନା ଖାଲି ପୁଷ୍ପା 2 ଦେଖିବାକୁ ଆସିଥିଲେ?
ପୁଷ୍ପା ତ ଦେଖିଥିଲେ, 2022ରେ ରିଲିଜ ହେଇଥିଲା ପୁଷ୍ପାକୁ। ସେତିକି ବେଳେ ଆମେ ପୁଷ୍ପା 1 ବି ଦେଖିଥିଲୁ ଆସିକି।
କଣ ଏକ୍ସପେକ୍ଟେସନ ରଖିଛନ୍ତି ପୁଷ୍ପା 2?
ତ 2 ବର୍ଷର ଗ୍ୟାପ୍ ଅପେକ୍ଷା କରୁଛୁ ଗୋଟେ ଫିଲ୍ମ 2 ଦେଖିବୁ ବୋଲିକି। ୟା ଭିତରେ ଗୋଟେ ଡେଟ୍ ସେ ଫାଇନାଲ କରିଥିଲେ ଯେ ଅଗଷ୍ଟ ମାସରେ ରିଲିଜ ହବ ବୋଲିକା, ସେଟା ଅଗଷ୍ଟ 15। ସେଇଟା ପୁଣି ପୋଷ୍ଟପୋନ୍ ହେଇଛି ଡିସେମ୍ବର 5 ଗଲେ। ତ ସେତେବେଳର ଉତ୍ସାହଠୁ ଏଇନେ ସେଟା ଆହୁରି ଅଧିକା, ଯେହେତୁ ଅଲ୍ଲୁ ଅର୍ଜୁନ ଫ୍ୟାନ୍, ଯେହେତୁ ଆମେ ତାକୁ ଅଗଷ୍ଟ 5ରେ ବି 15 ବି ୱେଟ୍ କରୁ ଦେଖିବା ପାଇଁ। ତ ତାପରେ ଆଜି ଆସିଛୁ, ଆଜି ପୁରୀରୁ ଆମେ ଆସିଛୁ ଟ୍ରାଭେଲ କରିକି ଫିଲ୍ମ ଦେଖିବା, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଆସିଛୁ। ଦେଖିଲା ପରେ ଜଣା ପଡ଼ିବ ରିଭ୍ୟୁ।
ପୁରୀରୁ ଆସିଛନ୍ତି?
ପୁରୀରୁ ଆସିଛୁ ଦେଖିବା ପାଇଁ।
ଓଡ଼ିଆ ସିନେମା ହାଉସଫୁଲ ହଉନି। ଯଦି ଆମେ ଦେଖିବା ସାଉଥର ରାତି 3ଟା ବେଳକୁ ବି ଆସୁଛି।
ଓଡ଼ିଆ ସିନେମା ହାଉସଫୁଲ ହଉଛି ତ ଓଡ଼ିଆ ସେତିକି କଣ୍ଟେଣ୍ଟ ଏବେ ଧୀରେ ଧୀରେ ଭଲ କରୁଛନ୍ତି। ଆମେ ଦମନ ଦେଖିଛୁ, କର୍ମ ଦେଖିଛୁ, ସବୁ ଭଲ ଫିଲ୍ମ ଗୁଡ଼ା କରୁଛନ୍ତି, ଆମେ ତାକୁ ବି ଆସିକି ଦେଖିଛୁ। ଯୋଉଟା କଣ୍ଟେଣ୍ଟ ଭଲ କଲେ ଓବିୟସଲି ଲୋକ ଆସିକି ଦେଖିବେ। ତ ଓଡ଼ିଆ ଧୀରେ ଧୀରେ ଡେଭଲପମେଣ୍ଟ ହଉଛି, କଣ୍ଟେଣ୍ଟ ଭଲ କରୁଛି, ତ ଆମେ ଦେଖୁଛୁ, ଓଡ଼ିଆ ବି ଦେଖୁଛୁ, ସାଉଥ ଇଣ୍ଡିଆନ ବି ଦେଖୁଛୁ।
ବଜେଟ ଟିକେ କମ୍ପ୍ରମାଇଜ କରୁଛନ୍ତି ଓଡ଼ିଆ।
ନାଇଁ, ବଜେଟ୍ ନାହିଁ, ଫିଲ୍ମ ଷ୍ଟୋରି ଉପରେ ନେଇକି। ଯଦି ଭଲ ଷ୍ଟୋରି କରୁଛନ୍ତି, ବଜେଟ୍ କମ ପଇସା। ଯେମିତି କାନ୍ତାର ଗୋଟେ ଫିଲ୍ମ କମ ପଇସାରେ ଫିଲ୍ମ କରିକିରି ବି ସେ 400 କୋଟିର ବଜେଟ୍ କରିଦେଲା। ସ୍ତ୍ରୀ 2ର ବି 100 କୋଟି ଖର୍ଚ୍ଚ କି 800 କୋଟି ବଜେଟ୍ ଇନକମ୍ କରିଦେଲା। ତ ବଜେଟ୍ ମ୍ୟାଟର ନୁହେଁ, ଭଲ କଣ୍ଟେଣ୍ଟ ହେଲେ ଲୋକ ଅଟୋମେଟିକ ଦେଖିବା ପାଇଁ ଆସିବେ ଫିଲ୍ମ।
ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ।
ନାଇଁ, ସୁପର ଇଏ ଆମ ଓଲିଉଡ ସୁପରଷ୍ଟାର, ସିଏ ତାଙ୍କ ଟଲିଉଡ ସୁପରଷ୍ଟାର। ତ ଦି ଜଣଙ୍କର ଫିଲ୍ମର ଏରିଆ ୱାଇଜ ସେମାନେ ତାଙ୍କ ଏରିଆ ସୁପରଷ୍ଟାର ହେଇକି ଅଛନ୍ତି।
କିନ୍ତୁ ଦି ଜଣ ଭିତରେ କମ୍ପାରିଜନ କଲେ?
ନାଇଁ, କମ୍ପାରିଜନ ତ ଆମେ କରିପାରିନେ। ତାଙ୍କ ଇଣ୍ଡଷ୍ଟ୍ରି ଅଲଗା, ଆମ ଇଣ୍ଡଷ୍ଟ୍ରି ଅଲଗା। ସେମାନେ ବହୁତ ଉପରେ, ଆମେ ବହୁତ ତଳେ। ତାଙ୍କର ଷ୍ଟୋରି କଣ୍ଟେଣ୍ଟକୁ ନେଇକି ସେମାନେ ଉପରେ। ଆମ ଓଡ଼ିଆରେ ସେତିକି ଭଲ ଷ୍ଟୋରି କଣ୍ଟେଣ୍ଟ ଆସିପାରୁନି ବୋଲିକା ଆମେ ସେତିକି ତଳେ। ଧୀରେ ଧୀରେ ଆମ ଓଡ଼ିଆ ବି ଡେଭଲପମେଣ୍ଟ କରୁଛୁ। ଦମନ ଭଳିଆ ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇଛି। ଧୀରେ ଧୀରେ ଆମ ଓଡ଼ିଆ ବି ଧୀରେ ଧୀରେ ଡେଭଲପମେଣ୍ଟ କରୁଛି।
ଡୁମଡୁମାରୁ ଆସିଛୁ।
କଣ ଏକ୍ସପେକ୍ଟ ରଖିଛନ୍ତି ଫିଲ୍ମରେ କଣ?
ଭାଇ, ଫିଲ୍ମର ଫାଷ୍ଟ ଡେରିଂ, ତାପରେ ଫାଇଟିଂ, ତାପରେ ଅଲଗା ପ୍ରକାର ଆକ୍ସନ।
ମାନେ ପୁଷ୍ପାର କଣ, ମାନେ ଏଇ ଯୋଉ ଝୁକେଗା?
ନାଇଁ, ତା ବୋଲି ନୁହଁ। ଆମେ ତେଲୁଗୁ ତ ତେଲୁଗୁର ଫ୍ୟାନ୍।
ଆମେ ତାର ପିଲା ପୁରା
ପିଲାବେଳୁ ପୁରା ଫ୍ୟାନ୍ ପୁରା।
ପୁଷ୍ପା 2 ଆହୁରି ଅଧିକ ଭଲ।
ହଁ ଆଜ୍ଞା।
ତାର ପୁରା କେଜି ସେ ପୁରା କାଟିଦବ।
ଏଇନା ପୁରା ଡେରିଂ, ଖାଲି ଡେରିଂ ଉପରେ ଫିଲ୍ମ ଚାଲିବ।
ମାନେ କେଜିଏଫ କୁ କାଟିଦେବେ ପୁଷ୍ପା 2?
ଆଜ୍ଞା।
ପୁଷ୍ପାର ମାନେ ଏଇ ଯେମିତି ପୁରା ପଇସା ପୁରା ଖର୍ଚ୍ଚ ହେଇଛି, ତମେ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ।
ଓଡ଼ିଆ ସିନେମା ଏତିକି ଭିଡ ହଉନି।
ନା, ଓଡିଆ ସିନେମା ଆଗରେ କିଛି ନାହିଁ ଭାଇ, କିଛି ନାହିଁ।
ଅନୁଭବ ମହାନ୍ତି ସୁପରଷ୍ଟାର ଇଏ ବି।
ନାଇଁ, ଅନୁଭବ ମହାନ୍ତି ଏଇନା ଯାହା ବନେଇଲେ ସେଇଟା ଠିକ ଅଛି, କିନ୍ତୁ ଆଗରେ କେହି ନାହାନ୍ତି ପୁଷ୍ପା।
ମାନେ ଅଲ୍ଲୁ ଅର୍ଜୁନଙ୍କ ଆଗରେ ଆଉ କେହି ନାହାନ୍ତି?
କେହି ନାହାନ୍ତି ଭାଇ, କେହି ନାହାନ୍ତି। ୱାର୍ଲଡ ଫାୟାର, ୱାର୍ଲଡ ଫାୟାର ଭାଇ, ୱାର୍ଲଡ ଫାୟାର।
ମିଥୁନ ଅଛନ୍ତି, କଣ ଗୋଟେ ପୋଲିସ କ୍ୟାରେକ୍ଟର କରିଛନ୍ତି, ତାକୁ ଦେଖିବା ପାଇଁ ଇଚ୍ଛା ଅଛି ନା ନାହିଁ?
ବହୁତ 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 ଇଚ୍ଛା।
ଲୋକ ବି କହୁଛନ୍ତି, ଆମେ ବି ମାନେ ଶୁଣି ପାରିଲୁନି। ତଥାପି କହୁଛନ୍ତି କ'ଣ 3 2 ଆଇସି କହୁଛନ୍ତି। ଭଲ ଲାଗିବ ଫିଲ୍ମଟା, ଭଲ ଲାଗିବ। ଆମେ ବି ଦେଖିଲୁଣି ପାର୍ଟ 2, 1 ବି ଏବେ ଆଇଛୁ 2 ଦେଖିବା ପାଇଁ ଆସୁ। ଭଲ ଲାଗୁଛି ଫିଲ୍ମଟା, ଆମେ ଶୁଣିବା ପାଇଛୁ। ତଥାପି ଟିକେ ଯାହା
First day, first day, first show, first day, first show, ଏଇଟା ଆମର ଦରକାର।
ଆଲୁ ଅର୍ଜୁନ ବହୁତ ବଡ ଫ୍ୟାନ୍, ଦେଖନ୍ତୁ ତାର।
World fire, world fire.
Fire, fire.
Fire ଝୁକେଗା नहीं ସାଲା।